ନମସ୍କାର, ଜୟ ଜଗନ୍ନାଥ। Welcome to my channel Chandan Creation. ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲଟି ଭିଜିଟ୍ କରିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କ ଭଲ ଆଉ ସୁବିଚାର କରି ମୁଁ ଏ ଭିଡ଼ିଓଟି ବନେଇଛି, କାହିଁକିନା ବର୍ତ୍ତମାନ ଆମର ଯେଉଁଟା SC ST development ସ୍କୁଲର 28 ତାରିଖରେ ଏକ୍ଜାମ୍ ରଖାଯାଇଛି। ତ ସେଇ SC ST development school ପାଇଁ ଯେମିତି CSTରେ ମଧ୍ୟ 80% ମାନେ ସିଟ୍ ବିକ୍ରି ହେଇଥିଲା, ବର୍ତ୍ତମାନ ମଧ୍ୟ ବଡ଼ ବଡ଼ ଯେଉଁ ଦଲାଲମାନେ ଥିଲେ SC STରେ, ଯେଉଁମାନେ ମୋଟା ଆକାରରେ ପଇସା କମେଇ ସାରିଛନ୍ତି, ଆଉ ସେମାନଙ୍କୁ ଆଧାର କରି ବର୍ତ୍ତମାନ ମଧ୍ୟ ଆଉ ଛୋଟ ଛୋଟ ଗୁଣ୍ଡୁଚି ମୂଷା ପରି ଦଲାଲ ମଧ୍ୟ ମାର୍କେଟକୁ ବାହାରିଲେଣି, ଯେଉଁମାନେ ମଧ୍ୟ ମୋଟା ଆକାରରେ ପଇସା କମାଇବା ସେମାନଙ୍କର ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ସେମାନେ ମଧ୍ୟ ଆପଣମାନଙ୍କ ଭଲା ଭଲା ପରିସ୍ଥିତିକି ଜାଣିସାରିଲେଣି କି ଏ ପିଲାମାନେ ବର୍ତ୍ତମାନ ଔଷଧ ନ ପାଇଁ ତାଟିଆ କାମୁଡ଼ି ହେଉଛନ୍ତି। ଏହି ସମୟରେ ଯେମିତି କଥାରେ ଅଛି, ନଇଁ ପଡ଼ିଥିବ ଯେତିକିବେଳେ, ବିଧାଇ ମାରିବ ସେତିକିବେଳେ। ଯେହେତୁ ଆମେ ଥାର୍ଡ଼ CST ବର୍ତ୍ତମାନ କ୍ରାକ୍ କରିପାରିଲୁନୁ, ଅସତ୍ ଉପାୟରେ ଯେଉଁମାନେ କରପ୍ସନ୍ କରି ମୋଟା ଆକାରରେ ପଇସା ଦେଇକରି ସିଟ୍ ହାତେଇଛନ୍ତି, ସେମାନଙ୍କ ଷ୍ଟୋରି ମଧ୍ୟ ଆମେ ସବୁ ଜାଣିସାରିଛୁ। ଅଲ୍ ଓଡ଼ିଶାରେ ଡିବି ଟିଭି ବାଜିଲା ପରେ ଆମମାନଙ୍କ ମୁଣ୍ଡରେ ଏତିକି ଯେ ଗୋଟାଏ ଭୂତ ପଶିଛି ଯେ ଆମେ ମଧ୍ୟ କରପ୍ସନ୍ କରି ସର୍ଟକଟ୍ରେ ସେଇ ଉପାୟରେ ମଧ୍ୟ ଆମେ ମଧ୍ୟ ଗୋଟାଏ ସିଟ୍ ହାତେଇବା। ସେଥିପାଇଁ ବର୍ତ୍ତମାନ SC STର ଯେଉଁ ଏକ୍ଜାମ୍ 28 ତାରିଖରେ, ଏଇ ମାସ ଅଗଷ୍ଟ 28 ତାରିଖରେ କରାଯାଇଛି। SC ST development ସ୍କୁଲର ଯେଉଁ ପୋଷ୍ଟ ବାହାରିଥିଲା, ଅଲ୍ ଡିଷ୍ଟ୍ରିକ୍ଟର, କେବଳ ଚାରିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଇ ଆଉ ସମସ୍ତ ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଥିଲା। ଆଉ ସେମାନେ ସମସ୍ତ ଡିଷ୍ଟ୍ରିକ୍ଟର 28 ତାରିଖ ପ୍ରୋଗ୍ରାମ୍ ସିଡ୍ୟୁଲ୍ କରାଯାଇଛି ଏକ୍ଜାମ୍ ପାଇଁ। ବର୍ତ୍ତମାନ ସେଇ ସିଟ୍ ପଛରେ ସମସ୍ତେ ଧାଇଛନ୍ତି। କିନ୍ତୁ ଯେହେତୁ ସେ ସିଟ୍ ଏତେ ନାହିଁ, ସବୁ ଡିଷ୍ଟ୍ରିକ୍ଟରେ ଛୋଟ ଛୋଟ ଗୁଣ୍ଡୁଚି ମୂଷା ପରି ଦଲାଲ ରହିଛନ୍ତି। ବର୍ତ୍ତମାନ ଦଲାଲ ରହିନାହାନ୍ତି, ସେମାନେ ସବୁ କ୍ରିଏଟ୍ ହେଇଛନ୍ତି। ଯେମିତି ଥାର୍ଡ଼ CSTରେ କରପ୍ସନ୍ ହେଇଥିଲା, ଯେଉଁ ମୋଟା ଆକାରରେ ପଇସା କଲେକ୍ସନ୍ ହେଇଥିଲା, ସେମିତି ସେକେଣ୍ଡ ଏଇ ଯେଉଁ SC ST development ସ୍କୁଲରୁ କିଛି ପିଲା ମଧ୍ୟ ପିଲାମାନଙ୍କୁ ମୋହରା ବନେଇକିରି କିଛି ପଇସା କଲେକ୍ସନ୍ କରିବାରେ ଲାଗିଛନ୍ତି, ଯାହା ନ୍ୟୁଜ୍ ବର୍ତ୍ତମାନ ମୋ ପାଖରେ ହସ୍ତଗତ ହେଇଛି। ବର୍ତ୍ତମାନ ଏହି ପୋଷ୍ଟ ପାଇଁ ପିଲାଙ୍କ ପାଖରୁ 4 ଲକ୍ଷରୁ 5 ଲକ୍ଷ କଲେକ୍ସନ୍ କରାଯାଉଛି। ଆଉ ପିଲାଙ୍କୁ ମଧ୍ୟ କୁହାଯାଉଛି, ଆପଣମାନେ 50,000 କି ଲକ୍ଷେ ଟଙ୍କା ଦିଅନ୍ତୁ, ଆଉ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଲେ ସେତେବେଳକୁ 4, 3.5 ଲକ୍ଷ, 4 ଲକ୍ଷ ଟଙ୍କା ଆମକୁ ଦେବେ। ତ ଏଇ ଆକାରରେ ପଇସା କଲେକ୍ସନ୍ ହେଉଛି। ସେଥିପାଇଁ ଯେହେତୁ ମୋର ସମସ୍ତ ଭାଇ ଭଉଣୀମାନେ ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମରେ ପାଦ ଦେଇଛୁ, ସେଥିପାଇଁ ଆମେ ଚାହୁଁନୁ ଆପଣମାନେ ଏଇସବୁ ଇଏରେ ଫସିଯାଆନ୍ତୁ, କାହିଁକି ନା ପଇସାଟା ଯାଏ ସିଧା ଆସେ ବଙ୍କା, ଏଇଟା ଆମର ପୂର୍ବପୁରୁଷର ମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଏ ସିଚୁଏସନ୍ରେ ପଇସାଟା ଆଜ୍ଞା ସିଧା ଯିବ ଆଉ ଘରକୁ ଫେରିବାର ନାଁ ନେବନି। ସେଥିପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏଇ ଭଏସ୍, ଏଇ ମେସେଜଟି ଏତେ ମାତ୍ରାରେ ଭାଇରାଲ୍ କରନ୍ତୁ ଯେ କି କାଲିର ଆମର ଗୋଟେ ଭାଇ କି ଭଉଣୀ ଏଇସବୁ ପରିସ୍ଥିତିରେ ଫସି ତା ଲାଇଫ୍ ସାରା ସିଏ ନ କାନ୍ଦୁ। ସେଥିପାଇଁ ପଇସାଟା କମେଇବାଟା ବହୁତ କଷ୍ଟ ଆଜ୍ଞା। କିନ୍ତୁ ଯେହେତୁ ଆମେମାନେ କିଛି ବେରୋଜଗାରୀ, ଏପର୍ଯ୍ୟନ୍ତ ସୁଦ୍ଧା ଆମର ଜବ୍ କି ଆମର ରୋଜଗାର ଟଙ୍କାଟେ ନାହିଁ, କିନ୍ତୁ ଆମେ ଯଦି ବି 4-5 ଲକ୍ଷ ଯୋଗାଡ଼ କରୁଛୁ, କେଉଁଠୁ ଧାର କରଜ କରୁଛୁ, ନହେଲେ ଜମି ବିକୁଛୁ, ନହେଲେ ବାପା ଯାହା କିଛି ବନ୍ଧା ପକାଇ ଆମ ପାଇଁ ପଇସା ଯୋଗାଡ଼ କରୁଛନ୍ତି। କିନ୍ତୁ ସେଇ ପଇସାକୁ ଯଦି ଗୋଟେ ଅସତ୍ ଉପାୟରେ ଗୋଟେ ଦଲାଲ ହାବୁଡ଼େ ପଇସା ପଡ଼ିଯିବ, ଏଣେ ଚାକିରି ହେବନି କି ପଇସା ଯିବ। ଆପଣମାନେ ଚିନ୍ତା କରନ୍ତୁ, ଆପଣ ଲାଇଫ୍ ସାରା ବସିକିରି କାନ୍ଦିବା ଛଡ଼ା ଆଉ କିଛି ପାଖରେ ଉପାୟ ନଥିବ। ସେଥିପାଇଁ ଆପଣମାନେ ସର୍ଟକଟ୍ ଉପାୟ ଆପଣାନ୍ତୁ ନାହିଁ। ଆପଣମାନେ ଦୟାକରି ଆପଣମାନେ ୱେଟ୍ କରନ୍ତୁ, ଆପଣମାନେ ପଢ଼ାପଢ଼ି କରି ଏକ୍ଜାମ୍ ଦିଅନ୍ତୁ। ଯଦି SC ST development ସ୍କୁଲରେ ଆପଣଙ୍କର ନ ହେଉଛି, ଥାର୍ଡ଼ CST ମଧ୍ୟ ଆସିବ, ଆପଣମାନେ ସିଟି ଟ୍ରାଏ କରିବେ। କିନ୍ତୁ ଏଇ ସର୍ଟକଟ୍ରେ ବାଟରେ ପଡ଼ିକିରି ଆପଣମାନେ ହଇରାଣ ହରକତ ନ ହୁଅନ୍ତୁ, ସେଥିପାଇଁ ଆପଣମାନଙ୍କୁ ମୋର ଏଇ ବାର୍ତ୍ତା ଥିଲା। ମୁଁ ଚାହୁଁଛି ଆପଣମାନେ ଏଇ ଭଏସ୍ଟାକୁ ମୋର ବିପୁଳ ପରିମାଣରେ ସେୟାର କରନ୍ତୁ, ଏ କଥାଟି ଯେମିତି ମୋର ସମସ୍ତ ଓଡ଼ିଶାର ଆଶାୟୀ ଶିକ୍ଷକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁଗୁଡ଼ିକ ଆମର ଧ୍ରୁବବାବୁ ମୟୂରଭଞ୍ଜର ବାର୍ତ୍ତା ଦେଇଥିଲେ, ଯେଉଁଟା ଆମର ଯେଉଁମାନେ ମଧ୍ୟ RTIରେ କିଛି ଫାଇଲ୍ ପୁଟଅପ୍ କରିଛନ୍ତି, ସେମାନଙ୍କ କତିରେ ସେମାନଙ୍କର ପଞ୍ଜୀକରଣ ନମ୍ବର ମଧ୍ୟ ଥିବ। ଆଉ ସେଇ ପଞ୍ଜୀକରଣ ନମ୍ବରକୁ ସେମାନେ କଣ୍ଟାକ୍ଟ କରନ୍ତୁ ଧ୍ରୁବବାବୁ ମୟୂରଭଞ୍ଜ। ଆଉ ଯଦି ଚାହିଁବେ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ କି ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ, କାହିଁକିନା ଗୋଟେ ଯୋଜନା କରାଯାଇଛି, ସେମାନେ ଗୋଟେ ପ୍ଲାନିଂ କରିଛନ୍ତି, ଯେଉଁଟା RTI ମାଗିଛନ୍ତି, ସେଇ RTI number ଯଦି ଏକ୍ଜିକ୍ୟୁଟ୍ ହେଉଛି, ସେମାନେ ଗୋଟେ କେସ୍ ପୁଟଅପ୍ କରିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଧ୍ରୁବବାବୁ ମଧ୍ୟ ମେସେଜଟି ଗ୍ରୁପ୍ରେ ସେୟାର କରିଥିଲେ, ଆପଣମାନେ ମଧ୍ୟ ମେସେଜଟି ପାଇଥିବେ। ମୁଁ ଆଶା କରୁଛି ଆପଣମାନଙ୍କର ଯାହାର ମଧ୍ୟ ଏଇ ରିଗାର୍ଡ଼ିଂ କିଛି ଜାଣିବାର ଥିବ କି ଇନଫର୍ମେସନ୍ ଦେବାର ଥିବ, ନିଶ୍ଚିନ୍ତ ସେ ମୋ ଚ୍ୟାନେଲ୍ ମାଧ୍ୟମରେ ମୋତେ କଣ୍ଟାକ୍ଟ କରିବେ। ନହେଲେ ଧ୍ରୁବବାବୁଙ୍କ ନମ୍ବର ଗ୍ରୁପ୍ରେ ମଧ୍ୟ ସେୟାର ଅଛି, ଆପଣମାନେ ମଧ୍ୟ ଡାଇରେକ୍ଟ ସେମାନଙ୍କୁ କଣ୍ଟାକ୍ଟ, ଧ୍ରୁବବାବୁଙ୍କୁ କଣ୍ଟାକ୍ଟ କରିପାରନ୍ତି। ସେଥିପାଇଁ ଆପଣମାନଙ୍କର ସବୁବେଳେ ଅଥେଣ୍ଟିକ୍ ନ୍ୟୁଜ୍ ଦେଖନ୍ତୁ ଆଉ ଆପଣମାନେ ସବୁବେଳେ ରାଇଟ୍ରେ ରୁହନ୍ତୁ, ଏଇଟା ଆମର ଆଶା ଓ ଭରସା ରହୁଛି। ରହିଲି, ଜୟ ଜଗନ୍ନାଥ।